ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଚୈତ୍ର ପୂର୍ଣ୍ଣିମା ଆଉ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଗୁର୍ଦୁ ଗୁର୍ଦୁ ଶୁଭେଚ୍ଛା, ଢେର ସାରା ଶୁଭକାମନା। ତ ଫ୍ରେଣ୍ଡସ୍, ଆମର ବରଗଡ଼ରେ ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀଙ୍କର ଆଜି ହେଉଛି ଜଲାଭିଶେକ। ଭକ୍ତଙ୍କର ତ ବହୁତ ଭିଡ଼ଭାଡ଼ ହେସି ଫ୍ରେଣ୍ଡସ୍ ଅଲଗା ବର୍ଷ, ଆର୍ ଇ ବର୍ଷ ଚାଲୁନ୍ ଦେଖମା ଭକ୍ତଙ୍କର କେତେ ଭିଡ଼ଭାଡ଼ ଅଛି ଆଉ ମା ସମଲେଶ୍ୱରୀଙ୍କର ଦର୍ଶନ କର୍ମା ଆର୍ ତାଙ୍କର ଅସୀମ କୃପା ଲାଭ କର୍ମା। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଇହାଦେ ବରଗଡ଼ର ମା ସମଲେଶ୍ୱରୀଙ୍କର ମନ୍ଦିରକେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭକ୍ତଙ୍କର କେତେ ଭିଡ଼ଭାଡ଼ ଲାଗି ରହିଛେ ଯେ। ତ ଆମେ ଆସିକରି ପହଞ୍ଚି ଗଲାନୁ ନାୟକପଡ଼ାରେ, ନାୟକପଡ଼ାର ଗଲିରେ, ଯେନ୍ ଗଲି ବାଟୁକେ ଆମେ ଯିମା ଏଇଟା ଆମେ ମା ସମଲେଶ୍ୱରୀଙ୍କର ମନ୍ଦିରକେ। ଆଗ ସାଇଡ଼୍ ଦେଖିବେ ଯେତ୍କି ଭିଡ଼, ପଛ ସାଇଡ଼୍ ଦେଖିବେ ସେତ୍କି ଭିଡ଼। ଏତ୍କି ଭିଡ଼ ଥିଲେ ଯେ ଫ୍ରେଣ୍ଡସ୍ ନାଇଁ କହନ। ଶ୍ରଦ୍ଧାଳୁଙ୍କର ତ ବହୁତ ଭିଡ଼ଭାଡ଼ ରହିସି। ଆଉ ଆଜି ହଉଛେ ଫ୍ରେଣ୍ଡସ୍ ଚୈତ୍ର ମାସର ପୂର୍ଣ୍ଣିମା। ତ ଏଇଟା ନାନୀ ଜଣଙ୍କର ସାଙ୍ଗେ ଆମେ ଭେଟ ପଡ଼ିଗଲୁ ଆଉ ସେମାନେ ରାତିର୍ 4 ବଜେରୁ ଆସିଥିଲେ ଆଉ ଦେଖିଲେ ମୋତେ ଆର୍ ବହୁତ ଖୁସି ହେଲେ। ଦେଖୁନ୍, ହାଏ ହାଏ ବାଏ ବାଏ କରୁଥିଲେ। ତ ଆମେ 4 ବଜେନୁ ଆସିଲୁ ନ ବୋଲିକରି ମୋତେ ଏଇଟା କହୁଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ହୋ, ଆଉ ତୁମେ କେବେ ଆସିଥିଲ କାଁ ବୋଲିକରି ମୋତେ ପଚରାଉଥିଲେ। ତ ଫ୍ରେଣ୍ଡସ୍, ସାମ୍ନାରେ ଆପଣ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ଭାଡ଼ ଅଛି ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଇହାଦେ ଆଉ ମା ସମଲେଶ୍ୱରୀଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ ମାଙ୍କର ମନ୍ଦିର, ଯେନ୍ତାକି ପୁରା ବହୁତ ସୁନ୍ଦର ଲାଗୁଥିଲା। ଆର୍ ସାମ୍ନାରେ ଏଇଟା ବେଦ ଧ୍ୱନିରେ ଉଛିଲି ପଡ଼ୁଥିଲା ଆମ ମାଙ୍କର ମନ୍ଦିର, ସମଲେଶ୍ୱରୀ ମାଙ୍କର ମନ୍ଦିର। ତ ଚାଲୁନ୍ ଟିକେ ବେଦ ଧ୍ୱନି ଶୁଣି ପକାମା ଆମେ ବି।
ମହୀତଳେ ସଦବ୍ଜରାଜ ସହସା ପୁନରେବ
ଆଜି ହେଉଛି ଫ୍ରେଣ୍ଡସ୍ ଚୈତ୍ର ପୂର୍ଣ୍ଣିମା। ମା ସମଲେଶ୍ୱରୀଙ୍କୁ ଜଲାଭିଶେକ କରବାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ତାଙ୍କୁ 56 ଭୋଗ ଅର୍ପଣ କରାଯାଏସି, ଯେନ୍ଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ମାଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାହେଇଛେ ଆର୍ ତାଙ୍କୁ 56 ଭୋଗ ଅର୍ପଣ କରାହେଇଛେ, ଯେନ୍ଟାକି ଭକ୍ତଙ୍କୁ ସବୁବେଳେ ମାଙ୍କୁ ଅର୍ପଣ କରିସାରିଲା ପରେ ନେଇକରି ଭକ୍ତଙ୍କୁ ବଣ୍ଟା ହେସି। ଆଉ ଏଇ ଜାଗାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ପବିତ୍ର ଧାଗା ବି ବିକ୍ରି କରାହଉଥିଲା, ଯେନ୍ଟାକି ମାଙ୍କୁ ନେଇକରି ଅର୍ପଣ କରିସାରିଲା ପରେ ଭକ୍ତମାନେ ସେଟାକେ ନେଇକରି ଘରକେ ଯାଇପାରବେ। ତ ଫ୍ରେଣ୍ଡସ୍, ଦେଖୁନ୍ ଭକ୍ତଙ୍କର କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଭାଡ଼ ତ ନେଇ କହୁନ। ଏଇଟା ମାଙ୍କୁ ଦର୍ଶନ କରବାର୍ ଲାଗି ଯିବାର ଗୋଟେ ଏଣ୍ଟ୍ରି ଗେଟ୍। ଇ ବାଟରେ ସମସ୍ତେ ଯାଇକରି ମାଙ୍କୁ ଦର୍ଶନ କରି ପକଉଥିଲେ। ତ ଫ୍ରେଣ୍ଡସ୍, ଆସୁନ୍ ଆମେ ବି ସମସ୍ତେ ଟିକେ ମାଙ୍କୁ ଟିକେ ବାଗିର ଦର୍ଶନ କରି ପକାମା। ବେଶୀ ବଡ଼ ଲମ୍ବା ଭିଡ଼ିଓ ତ କରି ନାଇଁ ଦିଅନ୍ ଫ୍ରେଣ୍ଡସ୍, ସେଥିଲାଗି ଟିକେ ଭଳିଆ ମୁଇଁ ଆପଣମାନଙ୍କୁ ମାଙ୍କୁ ଟିକେ ଦର୍ଶନ କରେଇ ଦଉଛେଁ।
ସୃଷ୍ଟିସ୍ଥିତି ବିନାଶନ ଶକ୍ତିଭୂତେ ସନାତନେ ଗୁଣା।
ମା ସମଲେଶ୍ୱରୀଙ୍କର ଦର୍ଶନ କରିସାରିଲା ପରେ ଫ୍ରେଣ୍ଡସ୍, ଆମେ ବାହାରି ଆସୁ 56 ଭୋଗ ପାଇବାର୍ ଲାଗି। ଆର୍ ଦେଖୁନ୍, ଭକ୍ତମାନେ ସମସ୍ତେ ଲାଇନ୍ରେ ଲାଗିଛନ୍, ଲାଇନ୍ରେ ଆସୁଛନ୍ ଆର୍ ମାଙ୍କର ଭୋଗ ପାଉଛନ୍। ତ ଆମେ ବି ଦୁଇ ମା ଝି ଲାଗି ପଡ଼ଲୁନ୍ ଲାଇନ୍ରେ। ଆଉ ଇହାଦେ ଆସୁନ୍ ଭୋଗ ଟିକେ ନେମା ଆଉ ତାପରେ ଆମେ ଘରକେ ଯିମାନ।
सा घण्टा पातु नो देवी पापेभ्यो नमस्तानि वा। ରୋଗାନ୍ ଶେଷାନ୍ ଅପହଂସି ତୁଷ୍ଟା ହୃଷ୍ଟାଦୁକାମାं सकलानभीष्टान्। त्वामाश्रितानां न विपन्नराणां त्वामाश्रिता ह्याश्रयतां प्रयान्ति। एतत्कृतं यत्कथनं त्वयाद्य धर्मद्विषां देवी महाकान्या। विद्यादिशास्त्रेषु विवेकदीपे स्वाद्येषु वाक्येषु च कात्वदन्या। मम किमर्थे किमन्धकारे विभ्रामयते तदेव विश्वम्। वक्षांसि यत्पूर्वविश्चाश्च नागाः यत्रारयो दस्युगणानि यत्र धामानि तत्र स्थितां।
ଇଏ ହଉଛନ୍ ଫ୍ରେଣ୍ଡସ୍ ମୋର ଜଣେ ସବସ୍କ୍ରାଇବର, ଆଉ ସେ ମୋତେ ଦେଖିଲେ ଆର୍ ବହୁତ ଖୁସି ହେଇଗଲେ। ସେ କହିଲେ କି ମୁଇଁ ତୁମର ସବୁ ଭିଡ଼ିଓ ଦେଖ୍ସି ବୋଇଲେ। ଆଉ ସେଟା ଶୁନିକରି ଫ୍ରେଣ୍ଡସ୍ ମୋତେ ବହୁତ ଖୁସି ଲାଗ୍ସି। ଆମକୁ ହେଟା ହିଁ ଦରକାର, ଆପଣମାନଙ୍କର ସପୋର୍ଟ, ଟିକେ ସପୋର୍ଟ, ଟିକେ ଭଲ ପାଇବାର ହିଁ ଆମର୍ ଲାଗି ବହୁତ ମୂଲ୍ୟବାନ ଏ। ଆର୍ ଆପଣମାନେ ଏନ୍ତା ହିଁ ଆମକୁ ସାହାଯ୍ୟ କରୁଥାଉନ୍, ସପୋର୍ଟ କରିଥାଉନ୍। ଆପଣମାନଙ୍କର ସପୋର୍ଟ ହିଁ ଆମର ବହୁତ ବଡ଼ ତାକତ ଏ। ଦେଖିଲେ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଥିଲା ଯେ? ଆର୍ ଭିଡ଼ିଓ ପସନ୍ଦ ଲାଗଲା ବୋଇଲେ ଫ୍ରେଣ୍ଡସ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ ନା, ବହୁତ ଜଲ୍ଦି ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତବ ତକ ରହୁଛେଁ। ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ସମଲେଇ ମା ଭଲ କରି ରଖିଥନ୍।